ନା, ମୁଁ ଏଠି ଆଉ ଗୋଟେ ସେକେଣ୍ଡ ବି ରହିବିନି।
ସିଧି, ସିଧି,
ସିଧି, ଆମ କଥା ଟିକେ ଶୁଣ ପ୍ଲିଜ, ତମେ ଯାଅନି ଏବେ।
ସିଧି, ସିଧି, ମୋ କଥା ଶୁଣ।
ନାଇଁ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଯିବି ମାନେ ଯିବି, ମତେ ଛାଡ଼।
ମୁଁ ଆୟୁଷ ସହିତ କଥା ହେଲି, ସେମାନେ ତାଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି।
ତମମାନଙ୍କୁ ଯାହା କରିବାର ଅଛି କର, ମତେ ପ୍ଲିଜ ଛାଡ଼ିଦିଅ। ମତେ କିଛି ବି ଜାଣିବାର ନାହିଁ, ମୁଁ ଯାଉଛି ଏଠୁ।
ସିଧି, ପ୍ଲିଜ ସିଧି, ଆମ କାମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ତମେ ଏଠି ଯାଇପାରିବନି। ଆଶିଷ, ତୁ ଯା, ମେନ୍ ଡୋର୍ ଭିତରୁ ଲକ୍ କରିଦେ, ଜଲ୍ଦି ଯା।
ଓକେ ଭାଇ।
ତମମାନେ ଏସବୁ କ'ଣ କରୁଛ?
ଆମେ ଏସବୁ ଯାହା ବି କରୁଛୁ ଆମ ଫ୍ୟାମିଲି ପାଇଁ କରୁଛୁ। ତୁ ଏ ଘରର ବୋହୂ, ଆମେ କେହି ବି ଚାହୁଁନୁ ଯେ ଏ ଘର ଏ ପରିବାର ସହିତ ତୋ ସମ୍ପର୍କ ଖରାପ ହଉ। ଆମେ କେବେ ଆମଠାରୁ ତତେ ଅଲଗା ହେବାକୁ ଦବୁନି।
ହେଲେ ଏମିତି ହେଲେ ତ ମୁଁ ସିଓର ଅଲଗା ହେଇଯିବି। ଦେଖ, ବେକାରଟାରେ ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି, ନହେଲେ ଏ ଫ୍ୟାମିଲି ସହିତ ମୋ ସମ୍ପର୍କଟା ବେଶୀ ଖରାପ ହେଇଯିବ।
ଅଭି, ଅନଙ୍ଗ ନମ୍ବରରୁ କଲ୍ ଆସୁଛି।
ଭାଇ, ତୁ ସେ କଲ୍ ରିସିଭ୍ କରନି। ମୋତେ ଲାଗୁଛି ଏଇଟା ନିଶ୍ଚୟ ଅକ୍ଷୟ ପଟ୍ଟନାୟକ କଲ୍ କରିଥିବେ।
ଠିକ୍ କହିଛୁ, ଏତେ ରାତିରେ ସେ ଜଣେ ହିଁ କଲ୍ କରିପାରିବ, କାହିଁକି ନା ଅକ୍ଷୟ ପଟ୍ଟନାୟକ ଝିଅ କିଡନାପ୍ ହେଇଛି ନା, ସିଏ ଏବେ ଠିକ୍ ବୁଝିପାରୁଥିବ ନିଜ ଲୋକ ଅସୁବିଧାରେ ପଡ଼ିଲେ କେମିତି ଲାଗେ। ଚାଲ, ଆମେ ଅକ୍ଷୟ ପଟ୍ଟନାୟକକୁ ଜଲ୍ଦି ଖୋଜିବା, ନହେଲେ ତାକୁ ଏକ୍ସପୋଜ କରିହେବନି। ଚାଲ।
ସାର୍, ଇଏ ତ ମୋ ଫୋନ୍ କାଟି ଦେଉଛି।
ଓ ନୋ, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ନା, ମୁଁ ଏଠି ଆଉ ଗୋଟେ ସେକେଣ୍ଡ ବି ରହିବିନି।
ସିଧି, ସିଧି,
ସିଧି, ଆମ କଥା ଟିକେ ଶୁଣ ପ୍ଲିଜ, ତମେ ଯାଅନି ଏବେ।
ସିଧି, ସିଧି, ମୋ କଥା ଶୁଣ।
ନାଇଁ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଯିବି ମାନେ ଯିବି, ମତେ ଛାଡ଼।
ସିଧି, ମୋ କଥା ମାନେ, ତୁ ଯା ନା, ଏଠି ରହିଯା। ଆମେ କେବଳ ସତ କଥାଟା ତୋ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଆମକୁ ଗୋଟେ ଚାନ୍ସ ତ ଦେ।
ପ୍ଲିଜ୍ ସିଧି ଭାଉଜ, ତମେ ରହିଯାଅ, ଆମେ ଯେମିତି ବି ହଉ ସବୁ କିଛି ପ୍ରୁଭ୍ କରିଦେବା।
ନାଇଁ, ତମମାନେ କିଛି ବି ପ୍ରୁଭ୍ କରିପାରିବନି। ମୋ ବାପା ବହୁତ ଭଲ, ସେ କିଛି ବି ଭୁଲ କରିନାହାନ୍ତି। ଛାଡ଼ ମତେ।
ସିଧି, ମୋ କଥାଟି ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଆରେ ଛାଡ଼।
ସିଧି, ସିଧି, ପ୍ଲିଜ ଆମ କଥା ଥରଟେ ଯେ ଶୁଣ।
ଛାଡ଼ ମତେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।